ନମସ୍କାର, ୟୁଟ୍ୟୁବ୍ ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁପର ଟେଷ୍ଟି ଏବଂ କ୍ରିସ୍ପି ଚିକେନ୍ ଲଲିପପ୍ର ରେସିପି। ଚିକେନ୍ ଲଲିପପ୍ ବନେଇବା ପାଇଁ ମୁଁ ଏଠି ନେଇଛି 500 ଗ୍ରାମ, ପିସ୍ରେ କହିବାକୁ ଗଲେ 10ରୁ 12 ପିସ୍ ଚିକେନ୍ ଲଲିପପ୍ର ପିସ୍। ସେଥିରେ ପ୍ରଥମେ ମୁଁ ଦେଇଦେଉଛି, ସେଥିରେ ପ୍ରଥମେ ଦେଇଦେବା 2-3 ଚାମଚ ମଇଦା। ଯେଉଁ ଚାମଚ ଆମେ ଘରେ ରେଗୁଲାରି ଖାଇବା ପାଇଁ ୟୁଜ୍ କରନ୍ତି, ସେଇ ଚାମଚରେ 2-3 ଚାମଚ ମଇଦା। ଆପଣମାନେ ଚାହିଁଲେ ମଇଦା ବଦଳରେ ଚାଉଳ ପାଉଡ଼ର ୟୁଜ୍ କରିପାରିବେ। ତାପରେ ଦେବା 2 ଚାମଚ କନଫ୍ଲାୱାର, ଗୋଟେ ବଡ଼ ଚାମଚ ଚିଲି ପାଉଡ଼ର। ଟିକେ ସ୍ପାଇସି ହେବ, ସେଥିପାଇଁ ଗୋଟେ ବଡ଼ ଚାମଚ ଚିଲି ପାଉଡ଼ର ଦେଉଛି। ଲୁଣ ଦେବେ ସ୍ୱାଦ ଅନୁସାରେ। ହଳଦୀ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ପାଉଡ଼ର। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଗୋଟେ ଲେମ୍ବୁର ରସ ପୁରାପୁରି ଦେଇଦେବେ। ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର ଏବଂ କଲର୍ ପାଇଁ ଗୋଟେ ପିଞ୍ଚ ଫୁଡ଼ କଲର। ଫୁଡ଼ କଲର ଖାଲି ଗୋଟେ ପିଞ୍ଚ ହିଁ ନେବେ। ଶେଷରେ ଦେଇଦେବା ଗୋଟେ ଅଣ୍ଡାକୁ ଭାଙ୍ଗିକି। ଏବେ ଏସବୁକୁ ଆମେ ହାତ ସାହାଯ୍ୟରେ ଗୋଳେଇ ନେବା। ଚିକେନ୍ ଲଲିପପ୍ ବନେଇବା ବହୁତ ଇଜି। ଖାଲି ମ୍ୟାରିନେଟ୍ କରିକି ରଖିବେ ଏବଂ ତେଲରେ ଛାଣିବେ। ବହୁତ ସହଜରେ ଚିକେନ୍ ଲଲିପପ୍ ଆମର ରେଡ଼ି ହୋଇଯାଏ। ଏବେ ଏଥିରେ ଢାଙ୍କୁଣୀ ଘୋଡ଼େଇକି ଅଧଘଣ୍ଟାଏ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଅଧଘଣ୍ଟାଏ ପରେ ମୁଁ ତେଲକୁ ଭଲ ଭାବରେ ଗରମ କରି ନେଇଥିଲି, ସେଥିରେ ସବୁ ଲଲିପପ୍ ପିସ୍କୁ ଦେଇଦେଇଛି। ଲଲିପପ୍ ପିସ୍ ତେଲରେ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଚିକେନ୍ର ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଅନ୍ୟ ସାଇଡ଼୍ଟାକୁ ନଉଟେଇ ନେବେ। ଏମିତି ଓଲଟ ପାଲଟ କରିକି ଚିକେନ୍ର ଦୁଇ ପଟ ସାଇଡ଼୍ ଯାକ ଭଲ ଭାବରେ ଫ୍ରାଏ କରିନେବେ। ତେଲକୁ ଭଲ ଭାବରେ ଗରମ କଲା ପରେ ଏଥିରେ ଚିକେନ୍ ଦେବେ ଏବଂ ଚିକେନ୍ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ର ଦୁଇ ପଟ ଯାକ ଭଲ ଭାବରେ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 7ରୁ 8 ମିନିଟ୍ ଫ୍ରାଏ କଲା ପରେ ଚିକେନ୍ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏଇଠି ଆମର ସମସ୍ତ ଚିକେନ୍ ଲଲିପପ୍ ପୁରାପୁରି ରେଡ଼ି ହୋଇଯାଇଛି। ମୁଁ ତାକୁ ଗୋଟିଏ ପ୍ଲେଟ୍ରେ ସଜାଡ଼ି ନେଇଛି। ଆପଣମାନେ ଚାହିଁଲେ ଏଇଭଳି ଲଲିପପ୍ ଘରେ ବନେଇ ପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।